ଟିଚର୍ ମାନେ ତ ବହୁତ କୋଅପରେଟିଭ୍, ସିକ୍ୟୁରିଟି ବି ଭଲ୍ ଅଛେ।
ମୁଁ ଏବେ ବର୍ଷେ ଖେଲା ଆସିଛେ, ମୋର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ବଟ୍ ମୁଇଁ ଏତ୍କି ମୋର ଏକ୍ସପିରିଏନ୍ସରୁ କହିପାରମି କି ଫର୍ ଏକାଡେମିକ୍ ଆର୍ ପର୍ସନାଲ୍ ଗ୍ରୋଥ୍ ଲାଗି ଇ କଲେଜ ମକେ ବହୁତ କିଛି ଦେଇଛେ।
ଇନେ ଫାଷ୍ଟ ଆସିଲି ଭିଜିଟିଂ କରି, ଭିଜିଟିଂ କରିସାରି ସବୁ ଦେଖି ଦୁଖାକିନା ସବୁ ଗଲି। ତାପରେ ଏଖେନ୍ ପଢ଼ୁଛେଁ।
ଟୋଟାଲ କମ୍ପାନୀ ଭିଜିଟ୍ କରୁଛନ୍, ଏଥର 71 କମ୍ପାନୀ ଭିଜିଟ୍ କରିଛନ୍ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ଆମେ ଏତେ ଏସୁରାନ୍ସ ଦେଉଛୁ ପିଲାଙ୍କୁ କି ଆମେ ରିଟେନ୍ରେ ଲେଖିକିନା ଦେଇପାରମୁ କି ଆମେ ପ୍ଲେସମେଣ୍ଟ ଗ୍ୟାରେଣ୍ଟି।
ବାକି କଲେଜ ମାନେ ଯେନ୍ତା କି ଖାଲି କହି ଦଉଛନ୍ 100% ବୋଲି, but Nalanda Institute of Technology ଆପଣମାନଙ୍କୁ ରିଟିନ୍ ଦେଇପାରବା 100% ପ୍ଲେସମେଣ୍ଟ ବୋଲିକରି।
+2 ସାଇନ୍ସ ପାସ୍ କରି ସାରିଲା ପରେ ବହୁତ ସାରା ଛାତ୍ରଛାତ୍ରୀ ମାନେ ଇଞ୍ଜିନିୟରିଂ ପଢ଼ବାର୍ ଲାଗି ଭାବିଥିସନ୍ ଆଉ ବହୁତ ସାରା ଇଞ୍ଜିନିୟରିଂ କଲେଜ ମାନଙ୍କର ଅନୁସନ୍ଧାନ କରିଥିସନ୍। ଯଦି ବି ଆପଣ ଇଞ୍ଜିନିୟରିଂ ପାଠ ପଢ଼ବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କର ଲାଗି ଗୋଟେ ବେଷ୍ଟ ଅପସନ୍ ରହିଛେ, ଯେନ୍ଟା କି 30 ଏକରର ଗୋଟେ କ୍ୟାମ୍ପସ୍ ରହିଛେ NIT, Nalanda Institute of Technology, Bhubaneswar। ଇ ଜାଗାରେ ବହୁତ ବଡ଼ କ୍ୟାମ୍ପସ୍ ରହିଛେ। ଆପଣ ସେଇ ମୋର ପଛୁଆଡ଼ର ଚିତ୍ରକେ ଦେଖିକିରି ବୁଝିପାରୁଥିବେ। ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ଇହାଦେ ବିପିୟୁଟିର ଆଡମିସନ୍ ରେସିଓରେ ଓଡ଼ିଶାରେ ସବକର୍ନୁ ପହଲା ହେଇକିରି ଅଛେ। ଆଉ ଆପଣମାନେ ଜାନିକିରି ଖୁସି ହେବେ, ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ବହୁତ ସାରା ଅଧ୍ୟାପକ ଅଧ୍ୟାପିକା ପଶ୍ଚିମ ଓଡ଼ିଶାରୁ ଆସିକିରି ରହିଛନ୍। କିଏ ସମ୍ବଲପୁରରୁ, କିଏ ବଲାଙ୍ଗୀରରୁ, ତ ଆଉ କିଏ କେନ୍ ଜାଗାରୁ ଆସିକିରି ରହିଛନ୍। ଆସୁନ୍ କଥା ହେମା, ଇନର ଯେନ୍ ଅଧ୍ୟାପକ ଅଧ୍ୟାପିକା ରହିଛନ୍, କାଣା କହୁଛନ୍ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରକେ ନେଇକରି। ଆମର୍ ସାଙ୍ଗେ ଇହାଦେ ଯୁଡ଼ି ରହିଛନ୍ ପଶ୍ଚିମ ଓଡ଼ିଶାରୁ ଆସିକରି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ପ୍ରଫେସର ସାଜିଥିବାର ଇନର୍ ଆଜ୍ଞା ମାନେ ଆଉ ମ୍ୟାଡ଼ାମ୍ ମାନେ। ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା, ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ କାଣା ଫେସିଲିଟିଜ୍ ଦଉଛନ୍ ଛାତ୍ରଛାତ୍ରୀମାନଙ୍କର ଲାଗି। ଯେହେତୁ ଏଇଟା ଗୋଟେ ଏତେ ବଡ଼ କ୍ୟାମ୍ପସ୍ ରହିଛେ, ଖାଲି କ୍ୟାମ୍ପସ୍ ବଡ଼ ଅଛେ ନା କି ତାର ସୁବିଧା ବି ହେତ୍କି ଅଛେ, ସିଧାସଳଖ ଆମେ କଥା ହେମା।
ଜୟ ମା ସମଲେଶ୍ୱରୀ। ଫାଷ୍ଟ ମୁଁ ମୋର ପରିଚୟ ଦେମି। ତ ମୋର ନାଁ ହେଉଛି ଡକ୍ଟର ନରୋତ୍ତମ ସାହୁ ଆଉ ମୁଇଁ ବିଲଙ୍ଗସ୍ କରୁଛେଁ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ। ଆଉ ସିନ୍ସ 2009ରୁ ମୁଁ ଇନୁ କାର୍ଯ୍ୟରତ ଅଛେ ଆଉ ଲଗଭଗ 17 ବର୍ଷର ଏକ୍ସପିରିଏନ୍ସ ମୋର ଏଇ କଲେଜରେ। ଆମ କଲେଜରେ ଏବେ ଯେଉଁ ବ୍ରାଞ୍ଚ ଗୁଡ଼ାକ ଅଛି, ଆମେ ବିଟେକ୍ର ଫ୍ୟାସିଲିଟି ଦେଉଛୁ। BTech computer science, BTech computer science AIML, BTech computer science cyber security ଆଉ computer science technology, civil engineering, mechanical engineering, ପୁଣି ଆମର electrical engineering, MBA, MCA, BBA, BCA, diploma, ତ ସବୁ ବର୍ଗର ଏଠି ବ୍ରାଞ୍ଚ ଗୁଡ଼ାକ ଅଛି ଏଇଟା। ତ not only ଆମେ ଏଠି ପିଲାଙ୍କୁ ଆମେ ଏକାଡେମିକ୍ର ଖାଲି ଯାହା ସିଲାବସ୍ରେ ଅଛି ସେଇଟା ଶିଖାଉଛୁ। ଯେହେତୁ ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ, ତ ପିଲାଙ୍କୁ ସ୍କିଲ୍ ଜାଣିବା ବହୁତ ଦରକାର। ଏବେ ସବୁ ପରିବାର ବର୍ଗ ଯେମିତି ଏଠି ପଢ଼ିପାରିବେ, ସେଇ ପ୍ରକାର ଫେସିଲିଟିର ଆମର ଫିଜ୍ ବି ଅଛି ଏଠି। ଏମିତି ନାହିଁ କି ଗୋଟେ ଏଜୁକେସନ୍ ସେକ୍ଟର ବୋଲି ଆମେ ହେଭି ଫିଜ୍ ରଖୁଛୁ। ଫିଜ୍ ଆମର ବହୁତ ମିନିମମ୍ ଫିଜ୍ ଅଛି। ତ ସବୁ ବର୍ଗର ଫ୍ୟାମିଲି ବର୍ଗ ଏଠି ଆସିକି ଆମର ଆଡ଼ମିସନ୍ କରିପାରିବେ।
ଧରି ନଉନ୍ କି ଭୁବନେଶ୍ୱରରୁ ମାଲକାନଗିରି ହଉଛେ 400, 450 କି 500 କିଲୋମିଟର ହଉଛେ। ସେତ୍କି ଦୂରିଆରୁ ଜଣେ ପିଲାଟେ ଆସିକରି ଇନ ପାଠ ପଢ଼ବାର୍ ଲାଗି ଚାହେଁବା, ଇଞ୍ଜିନିୟରିଂ କରିକିରି ନିଜର ଜୀବନରେ ଆଗକେ ବଢ଼ବାର୍ ଲାଗି ଚାହେଁବା, ତାହେଲେ ତାର୍ ଲାଗି କାଣା କାଣା ସୁବିଧା ରହିଛି? ଯେନ୍ତା କି ଇନ ହଷ୍ଟେଲ ଫେସିଲିଟିଜ୍ ହେଲା କି ଆଉ ବି କିଛି ଏନ୍ତା କିଛି ସୁବିଧା ରହିଛି, ଯେନ୍ଥିରେ କି ଛାତ୍ରଛାତ୍ରୀମାନେ ଆସିକରି ଆସାନରେ ପାଠ ପଢ଼ିକିରି ନିଜ ଭବିଷ୍ୟତରେ ଉନ୍ନତି କରିପାରିବେ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି ଆପଣ। ଆକ୍ଚୁଆଲି ଓଡ଼ିଶାର ସବୁ ଏରିଆର ପିଲାମାନେ ଆସିକିରି ଇନୁ ପଢ଼ୁଛନ୍। Not only Malkangiri, ଆମର ଫୁଲବାଣୀରୁ ହେଇକିରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରପାଲି, ସବୁ ପିଲା ଏଠି ଆମର ସବୁ ଏରିଆର ପିଲା ଏଠି ପଢ଼ୁଛନ୍। ତ ଆକ୍ଚୁଆଲି କାଣା କି ଆମର ସାର୍ ଯେଉଁ କହିଲେ ହଷ୍ଟେଲ ଫେସିଲିଟି, ତ ହଷ୍ଟେଲ ଫେସିଲିଟି ଇନୁ ଅଛି। ଲଗଭଗ 1500 ପିଲା ଆମର ହଷ୍ଟେଲରେ ରହୁଛନ୍ ପ୍ରତିବର୍ଷ। ତାମାନେ ଯଦି ଆମେ 4 ବର୍ଷ ମିଶାଇଦେବା, 6000, 7000 ପିଲା ଏଠି ହଷ୍ଟେଲ ରହୁଛନ୍ତି। ତ ହଷ୍ଟେଲ ପାଇଁ ବହୁତ ଫେସିଲିଟିଜ୍ ଅଛି, ଖାଇବା ପିଇବାଠୁ ନେଇକି ତାଙ୍କର ହାଇଜେନିକ୍ ଆମେ ମେଣ୍ଟେନ୍ କରୁଛୁ ଏଠି। ପ୍ଲସ୍ ଆମେ ଏଠି ଗର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ ସବୁ କ୍ୟାମ୍ପସ୍ ଭିତରେ ଅଛି, ଆମର କ୍ୟାମ୍ପସ୍ ବାହାରେ ନାହିଁ। ବହୁତ କଲେଜରେ କ୍ୟାମ୍ପସ୍ ବାହାରେ ହଷ୍ଟେଲ ଗୁଡ଼ାକ ଥାଏ, କିନ୍ତୁ ଆମର ଏଠି ପ୍ଲସ୍ ପଏଣ୍ଟ ଏଟା ଯେ ଆମର କ୍ୟାମ୍ପସ୍ ଭିତରେ ସବୁ ହଷ୍ଟେଲ ଅଛି। ତ ଏଠି ସିକ୍ୟୁରିଟି ଆମର 100% ପିଲାଙ୍କୁ ଦେଉଛୁ। ତ ମା ବାପା ମାନେ ତାମାନେ ବିନା ଚିନ୍ତାରେ ପିଲାଙ୍କୁ ଏଠି ଛାଡ଼ିକି ରହିପାରିବେ, ତ କିଛି ଅସୁବିଧା ନାହିଁ। ତ ପିଲା ହଷ୍ଟେଲରେ ରହିକି ପାଠ ପଢ଼ିପାରିବ ଏଠି।
ନମସ୍କାର, ଜୁହାର, ମା ସମଲେଇ। ମୁଇଁ କୁଚିଣ୍ଡାରୁ ଆସିଛେଁ, ସମ୍ବଲପୁର କୁଚିଣ୍ଡାରୁ।
ଆଉ ମୁଇଁ 2021 ନୁ, ମୋତେ ଏଇଟା 5 ବର୍ଷ ହେଇଯିବା ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ଆଉ ମୋ ଡିପାର୍ଟମେଣ୍ଟଟା ହଉଛେ ସିଭିଲ୍ ଇଞ୍ଜିନିୟରିଂ, ଯେନେ କି ଆମର ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ଲାଗି ସ୍କୋପ୍ ରହୁଛେ, ଯେନ୍ତାକି ଝିଅ ପୁଅ ସେନ୍ତା କିଛି ବି ନିନା। ବହୁତ 90 ଏବଭ୍ ମାନେ ପ୍ଲେସମେଣ୍ଟ ରେସିଓ ହିସାବ ଥି ଇନେ ଜବ୍ ପାଉଛନ୍ ଆଉ ସିଟ୍ ବି ଭଲ୍ ଫିଲ୍ଅପ୍ ହଉଛେ। ତାପରେ ଆମର ଯଦି ଝିଅମାନଙ୍କର ସୁରକ୍ଷା ବିଷୟ ଥି ଦେଖ୍ମା ହେଲେ ସବୁ କ୍ୟାମ୍ପସ୍ ଭିତରେ ସବୁ ହଷ୍ଟେଲ ବି ରହୁଛେ, ଯେନ୍ଟାକି କିଛି ବି ତାଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ତାଙ୍କର ସେମାନେ କେନ୍ତା କମ୍ଫର୍ଟେବୁଲ୍ ହେଇପାରବେ ଏନଭାରମେଣ୍ଟ ଥି, ସରାଉଣ୍ଡିଂ ଥି, ଏଇସବୁ ନେଇକିନା ବି ଆମେ ବହୁତ ତାଙ୍କର ଉପରେ ତାଙ୍କେ କୋଅପରେଟ୍ କରୁଛୁଁ ଆଉ ତାଙ୍କର ପ୍ରୋଟେକ୍ସନ୍କେ ଆମେ ଧ୍ୟାନ ଦଉଛୁଁ।
ଜୁହାର, ଜୟ ମା ମାଣିକେଶ୍ୱରୀ। ମୋର ନାଁ ଝରଣା, ଡକ୍ଟର ଝରଣା ପ୍ରଧାନ। ମୁଇଁ ବିଲଙ୍ଗସ୍ କରସି ଭବାନୀପାଟଣାରୁ। ଲାଷ୍ଟ 5 ବର୍ଷ ହେଲା ମୁଇଁ ଆସିଷ୍ଟାଣ୍ଟ ପ୍ରଫେସରରେ କାର୍ଯ୍ୟରତ ଅଛେ ଏଜ୍ ଏ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ। ଆଉ ଇନର୍ ପିଲାମାନେ ଭଲ୍ ପ୍ଲେସମେଣ୍ଟ ପାଇକିନା ପାସ୍ ଆଉଟ୍ ହଉଛନ୍। ଗଭର୍ଣ୍ଣମେଣ୍ଟ ଜବ୍ ବି ପିଲା ପାଇଛନ୍, ଯେନ୍ତାକି ଆମର ରେଲୱେ ହେଲା, OPSC ହେଲା, SSC ହେଲା। ପିଲାମାନଙ୍କର ସିଲାବସ୍ ବାଦରେ ବି ଆମେ ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ଦେଉଛୁ, ଯେନ୍ତାକି ପିଲା ଯାଇକିନା ଇଣ୍ଡଷ୍ଟ୍ରିରେ ବି ଭଲ୍ କାମ କରିକିନା ସେମାନେ ପାସ୍ ଆଉଟ୍ ହେଇକିନା ବାହାରି ପାରବେ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ହେଉଛେ ଅଭିଜିତ ଛତର ଆଉ ମୁଇଁ ଇନ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଅଛେ ଲାଷ୍ଟ 5 ଇୟର୍ସ ହେଲାନ। ଆଉ ମୁଇଁ ବଲାଙ୍ଗୀରରୁ ବିଲଙ୍ଗସ୍ କରସି। ଆଉ ସବୁରୁ ମାନେ ବଢ଼ିଆ କଥା କି ମୁଇଁ ଇନର୍ ଷ୍ଟୁଡେଣ୍ଟ, ଇନ 2018ରେ ପାସ୍ ଆଉଟ୍ ହେଇଛେଁ ସିଭିଲ୍ ଡିପାର୍ଟମେଣ୍ଟରୁ ହିଁ। ଆଉ ଯଦି କହେମା ତ ଏଇ କଲେଜର ସ୍ପେଶିଆଲ୍ କାଣା, ମାନେ ଇନ ହଉଛେ ବହୁତ ହି ଫ୍ରେଣ୍ଡଲି ଏନଭାରମେଣ୍ଟ ଅଛେ। ମାନେ ସିନିୟର ଜୁନିୟର ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। ହଷ୍ଟେଲ ସୁବିଧା ବଢ଼ିଆ ଅଛେ। ପ୍ଲସ୍ ଇନ ଫ୍ୟାକଲ୍ଟି ମାନେ ବହୁତ ଏକ୍ସପିରିଏନ୍ସ ଅଛନ୍, ସୋ that କି ମାନେ ଛୁଆ ଇଜିଲି ମାନେ ପାଠ ବି ପଢ଼ିପାରିବେ, ତାର ସାଙ୍ଗେ ବି ଆଉ ବି ପ୍ରାକ୍ଟିକାଲ ନଲେଜ ବି ଗେନ୍ କରିପାରିବେ। ଲାଇକ୍ ଇନ ଫଙ୍କସନ୍ ବି ବଢ଼ିଆ ଅଛି, ଯେଟା ଏକ୍ସଟ୍ରା କରିକୁଲମ୍ରେ ବଢ଼ିଆ। ସ୍ପୋର୍ଟସରେ ବି ଆମର କଲେଜ ବହୁତ ବଢ଼ିଆ ଅଛେ। ଯଦି ଦେଖିବେ, କ୍ରିକେଟ, ବାସ୍କେଟବଲ୍ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି ଇନ, ଯେନ୍ଟା ଆଜିକା ଡେଟ୍ରେ ପିଲାଙ୍କୁ ଦରକାର।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ। ମୁଇଁ ଭବାନୀପାଟଣାରୁ ଆସିଛେ। ମୁଇଁ ଏନେ ବିଟେକ୍ କରୁଛେ ଇନ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂନେ। ମୁଇଁ +2 ସାଇନ୍ସ କରୁଥିଲି ଆମର ପ୍ରଗତି କଲେଜନେ ଆର୍ 10th ଥିଲା ଆମର ବିମଲା କନଭେଣ୍ଟନେ ହେନେ। ତ ଇନକେ ମୁଇଁ ଏବେ ବର୍ଷେ ଖେଲା ଆସିଛେ। ମୋର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ବଟ୍ ମୁଇଁ ଏତ୍କି ମୋର ଏକ୍ସପିରିଏନ୍ସରୁ କହିପାରମି କି ଫର୍ ଏକାଡେମିକ୍ ଆର୍ ପର୍ସନାଲ୍ ଗ୍ରୋଥ୍ ଲାଗି ଇ କଲେଜ ମକେ ବହୁତ କିଛି ଦେଇଛେ। ତ ଆପଣ ଆସନ୍, ଇ କଲେଜକେ ଥରେ ଏକ୍ସପିରିଏନ୍ସ କରନ୍, ଏନ୍ଜୟ କରନ୍, ଆସିକିନା ରହିପାରବେ, ଏନ୍ଜୟ କରବେ, ପାଠ ପଢ଼ାକେ ଏନ୍ଜୟ କରବାଟା ଶିଖବେ ଆପଣ। ଆଉ ହଷ୍ଟେଲ ବହୁତ ବଢ଼ିଆ ଅଛେ, ଲାଇକ୍ ଖାଇବାଟା ବି ଭଲ ଅଛେ, ପାଣି ବି ଡେଲି ଆସୁଛେ ଆର୍ ମସ୍ତ ଅଛେ ହଷ୍ଟେଲ। ଆସନ୍, ଆର୍ ଯଦି କିଛି ବି ଦିକ୍କତ ହେଲା, ମୁଇଁ ଅଛେ ଏନେ ଆପଣଙ୍କର ବଡ଼ ଭାଇ ହିସାବରେ।
ମୋ ନାଁ ବାସନ୍ତୀ ଓରାମ। ମୁଇଁ ଆସିଛେଁ ସମ୍ବଲପୁରରୁ, ଜମନକିରା ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଆଉ ମୁଇଁ ପଢ଼ୁଛେଁ ଏଖେନ୍ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରର। ଇନେ ଫାଷ୍ଟ ଆସିଲି ଭିଜିଟିଂ କରି, ଭିଜିଟିଂ କରି ସାରି ସବୁ ଦେଖି ଦୁଖାକିନା ସବୁ ଗଲି। ତାପରେ ଏଖେନ୍ ପଢ଼ୁଛେଁ, ମୋର୍ first year exam second semester ସର୍ବା, ଆଉ ଗୋଟେ ଏକ୍ଜାମ୍ ଅଛି। ଆଉ ଇନେ ଆସିକିନା ସବୁ ଫେସିଲିଟି ସବୁ ଠିକ୍ ଅଛି ସବୁ।
ଜୁହାର, ମୁଇଁ ସ୍ନେହାମୟୀ ସେଠ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେଁ। ପହିଲା ମୁଇଁ OAV ମଇମୁଣ୍ଡାରେ ପଢ଼ୁଥିଲି। ରିସେଣ୍ଟଲି ଏବେ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମ୍ରେ ଲାଷ୍ଟ ଏକ୍ଜାମ୍ ଅଛି। ଟିଚର୍ ମାନେ ତ ବହୁତ କୋଅପରେଟିଭ୍, ସିକ୍ୟୁରିଟି ବି ଭଲ ଅଛି, ୱାର୍ଡ଼େନ୍ ମ୍ୟାମ୍ ବି ବହୁତ ଭଲ ଅଛନ୍, ସିଏ ବି ଫ୍ରେଣ୍ଡଲି ଆଉ ପଢ଼ାପଢ଼ି ଠିକ୍ ଅଛି, ଖାନା ପିନା ବି ଟାଇମ୍ରେ ଦିଆଯାଉଛି, ଖାନା ପିନା ବି ଠିକ୍ ଅଛି।
ଜୟ ମା ସମଲେଇ, ଜୟ ଶ୍ରୀରାମ। ମୋ ନାଁ ଇଞ୍ଜିନିୟର ଲୋକନାଥ ମହାନନ୍ଦ ଆଉ ମୁଇଁ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଆଡ଼ମିସନ୍ ଅଫିସର ଅଛେଁ ୱେଷ୍ଟର୍ଣ୍ଣ ଓଡ଼ିଶାର। ଆଉ ଆମର ଇନେ ବହୁତ ଗୁଡ଼ାଏ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁଁ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ, ଲାଇକ୍ ହେଲା BTech, MTech, MBA, MCA, BCA, BBA, diploma। ଆଉ ବିଟେକ୍ କୋର୍ସରେ ଯେନ୍ମାନେ ବି ଇନେ ପଢ଼ୁଛନ୍, ବହୁତ ଷ୍ଟୁଡେଣ୍ଟ ସକ୍ସେସ୍ ହେଲେନ, ଯେନ୍ତାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସୋନପୁରରୁ ହେଲା, ବଲାଙ୍ଗୀରରୁ ହେଲା, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବହୁତ ଏରିଆରୁ ଛୁଆ ପଢ଼ିକରି ଇନ ସକ୍ସେସ୍ ହେଇଗଲେନ। ଭଲ୍ ଭଲ୍ କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍, ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଛନ୍। ଆଉ ଆମର ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି 2025-26 ମସିହାରେ BPUT admission seat filling ରେସିଓରେ ଆମେ ଅଲ୍ ଓଡ଼ିଶାରେ ନମ୍ବର 1 ର୍ୟାଙ୍କରେ ଅଛୁଁ, 92% ସିଟ୍ ଫିଲ୍ଅପ୍ କରିକରି, ଯେନ୍ଟାକି କୌଣସି କଲେଜରେ ବି ସିଟ୍ ଫିଲ୍ଅପ୍ ଏତେ ନାଇଁ କରବା। ନାଳନ୍ଦା college highest 92% seat fill up କରିକରି 1 ନମ୍ବର ର୍ୟାଙ୍କରେ ଅଛେ। ପ୍ଲେସମେଣ୍ଟ ଇନ ବହୁତ ବଢ଼ିଆ, 100% ଆମେ ପ୍ଲେସମେଣ୍ଟ ଦଉଛୁଁ। ବାକି କଲେଜ ମାନେ ଯେନ୍ତାକି ଖାଲି କହି ଦଉଛନ୍ 100% ବୋଲି, ବଟ୍ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆପଣମାନଙ୍କୁ ରିଟିନ୍ ଦେଇପାରବା 100% ପ୍ଲେସମେଣ୍ଟ ବୋଲିକରି। ଆଉ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣ ଫାଷ୍ଟ ଆସୁନ୍, ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କଲେଜକେ ଭିଜିଟ୍ କରୁନ୍, ଇନର୍ କିଛି ଏକ୍ସଟ୍ରା ଜିନିଷ ମାନେ ଦେଖୁନ୍। ତାପରେ ଆପଣଙ୍କୁ ଯଦି କଲେଜ ଠିକ୍ ଠାକ୍ ଲାଗୁଛେ, ତାପରେ ଆପଣଙ୍କର ଛୁଆକେ କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ଇନ ଆଡ଼ମିସନ୍ କରୁନ୍। ଆଉ ଗୋଟେ ଜିନିଷ କହେମି ମୁଇଁ ଇନେ ଆପଣମାନଙ୍କୁ, ବିଟେକ୍ କୋର୍ସର ବାହାରେ ବି ଆମେ ଗୋଟେ ଇନ ଏକ୍ସଟ୍ରା ଷ୍ଟୁଡେଣ୍ଟମାନଙ୍କୁ ଟିଚିଂ ଦିଆହେସି, ଯେନ୍ଟାକି ହେଲା AIC, Atal incubation centre ବୋଲି ଗୋଟେ ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଟା। ଆଉ ଛୁଆମାନେ ଯାହାଦ୍ୱାରା କି ସେତାରେ ସେ ଜିନିଷଟାକେ ଶିଖିକରି ଆଗକେ କିଛି ଡେଭଲପମେଣ୍ଟ କରିପାରସନ୍। ଆଉ ଆମର କଲେଜରେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ବି ପଢ଼େଇ ପାରବେ, କାଏଁ କି ଆମର ଫିଜ୍ ବି ମାନେ ହାଇଏଷ୍ଟ ବହୁତ ଫିଜ୍ ନାଇଁ ସେ। ଯେନ୍ତାକି ଆମର computer science, BTech computer science ଯଦି ଗୋଟେ ଷ୍ଟୁଡେଣ୍ଟ କରୁଛନ୍, ଟୋଟାଲ ଆମର ଖର୍ଚ୍ଚ ରହୁଛେ ହଷ୍ଟେଲ ସାଙ୍ଗେ ମିଶିକରି 1,70,000 ବର୍ଷକ। ଆଉ ଇ ଜାଗାରେ ଯଦି ଗୋଟେ ST SC student ପଢ଼ବାର୍ ଲାଗି ଚାହିଁବେ, ତ ସେମାନଙ୍କୁ ସ୍କୋଲାରସିପ୍ ଆସୁଛେ, 70ରୁ 80,000 ପର୍ ଇୟର୍ ଆସିଯିବା। ସେଇ ସ୍କୋଲାରସିପ୍ରେ ବି ତାଙ୍କର କିଛି ମ୍ୟାନେଜ୍ ହେଇପାରବା ଫିସ୍ଟା। ତାପରେ OBC general ମାନଙ୍କର ଲାଗି ବି ସୁବିଧା ଅଛେ। ଯେନ୍ମାନେ CM କିଷାନ କାଳିଆ ଯୋଜନା ପାଉଛନ୍ ତାଙ୍କର ପ୍ୟାରେଣ୍ଟସ୍ ମାନେ, ସେମାନଙ୍କୁ ବି ପର୍ ଇୟର୍ 72,000 ମିଲବା। ସେଥିରେ ବି କିଛି ସେଭ୍ ହେଇଯିବା ତାଙ୍କର ମନି, ପଢ଼ାବାର୍ ଲାଗି ଆପଣଙ୍କର ଛୁଆମାନଙ୍କୁ ସୁବିଧା ହେଇପାରବା। ଆଉ ନେକ୍ସଟ ହେଲା ଆମର MBA course ହେଲା। MBAର ବି ST SC ଛୁଆମାନେ ଯଦି MBA course କରବାର୍ ଲାଗି ଚାହୁଁଛନ୍, ତାଙ୍କର ଲାଗି ବି ସ୍କୋଲାରସିପ୍ ଅଛେ। ପର୍ ଇୟର୍ ତାଙ୍କୁ ବି 70ରୁ 80,000 ସ୍କୋଲାରସିପ୍ ଆସୁଛେ ST SC ଛୁଆ, ଯେନ୍ଟାକି ସେମାନେ ଯଦି ଘରେ ଥାଇକରି ବି ଡାଇରେକ୍ଟ ଆସିକରି ଏକ୍ଜାମ୍ ଦେବାର୍ ଲାଗି ଚାହିଁବେ, ଘରେ ରହିକରି ପଢ଼ାପଢ଼ି କରିବେ ବୋଲେ ବି ସେଇ ଫେସିଲିଟିଜ୍ ବି ଅଛେ। ଆଉ ସେଇ ଟାଇପ୍ର ଷ୍ଟୁଡେଣ୍ଟମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ଼ କର୍ମୁ MBA କୋର୍ସଟା ST SC ଛୁଆମାନଙ୍କର ଲାଗି। OBC general ଯଦି ହେଇଥିବେ ଆଉ MBA course କରବାର୍ ଲାଗି ଚାହୁଁଛନ୍, ସେଟା ବି CM କିଷାନ ଯଦି ପ୍ୟାରେଣ୍ଟସ୍ ପାଉଛନ୍, ତାଙ୍କୁ ବି ପର୍ ଇୟର୍ 65,000 ସ୍କୋଲାରସିପ୍ ମିଲବା କାଳିଆ ସ୍କୋଲାରସିପ୍ ଗଭର୍ଣ୍ଣମେଣ୍ଟରୁ।
ମୋର୍ ନାଁ ହଉଛେ ମନୋଜ ପୁରୋହିତ। ମୁଇଁ ସମ୍ବଲପୁରର ଏ। ଆଉ ନାଳନ୍ଦା ଇନ୍ଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମୁଇଁ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ଅଛେ। ଆଉ ଆମେ ଏଇଥର core branch like mechanical, electrical, ସିଭିଲରେ ଆମେ 100% ପ୍ଲେସମେଣ୍ଟ ଦେଇଛୁ। ଆଉ ଆମର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଏଥର 70 ଟୁ 80% ପ୍ଲେସମେଣ୍ଟ ଆମେ ଦେଇଛୁ। ଆଉ ବାକି କଲେଜ ମାନେ ଯେନ୍ତା ଖାଲି କହିଦେସନ୍ ପ୍ଲେସମେଣ୍ଟ ଦେମୁ କହିନା, ବାକି ନାଳନ୍ଦା ଇନଷ୍ଟିଟ୍ୟୁଟ୍ କାଣା ରିଟେନ୍ରେ ଲେଖିକିନା ଦଉଛେ ପ୍ଲେସମେଣ୍ଟ, ଟ୍ରେନିଂ, ପ୍ଲେସମେଣ୍ଟ ଦେବାଟା। ଆମର ଏଥର କମ୍ପ୍ୟୁଟର ସାଇନ୍ସରେ ବି ବହୁତ ଭଲ ଭଲ କମ୍ପାନୀ ଆସିছে, PwC ଆସିଥିଲା, ଯେନ୍ଥିରେ କି ଆମର ମଲ୍ଟିପୁଲ୍ ଅଫର୍ ଆମେ ଦେଇଛୁ ପିଲାଙ୍କୁ, ନା କି ଗୋଟେ ପିଲା ଗୋଟେ ଅଫର୍ ପାଇছে, ଆମେ ମଲ୍ଟିପୁଲ୍ ଅଫର୍ ଦେଇଛୁ ସବୁ ପିଲାକେ। ଆଉ ଯେନ୍ତାକି ଡେଲଏଟ୍ ହେଲା, ଏସେଞ୍ଚର ହେଲା କି ଆମର ଟେକ୍ନୋଫୋର୍ଟ ହେଲା, ବହୁତ ଭଲ ଭଲ MNC company ଗୁଡ଼ାକ ଆସିଛେ। ଆମର ଟୋଟାଲ୍ କମ୍ପାନୀ ଭିଜିଟ୍ କରିଛନ୍ ଏଥର 71 କମ୍ପାନୀ ଭିଜିଟ୍ କରିଛନ୍ ନାଳନ୍ଦା ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ଆମେ ଏତେ ଏସୁରାନ୍ସ ଦେଉଛୁ ପିଲାଙ୍କୁ କି ଆମେ ରିଟେନ୍ରେ ଲେଖିକିନା ଦେଇପାରମୁ କି ଆମେ ପ୍ଲେସମେଣ୍ଟ ଗ୍ୟାରେଣ୍ଟି।
ଆପଣମାନେ ଦେଖିଲେ ଆଉ ଶୁଣଲେ। ଆଉ ଯଦି ଇତାର ବାବଦକେ ଅଧିକା ଜାନବାର ଅଛେ, ତାହେଲେ ଇ ଯେନ୍ ସ୍କ୍ରିନ୍ରେ ନମ୍ବର ଦିଆଯାଇଛେ, ନମ୍ବରରେ ଫୋନ୍ କରିକିରି ବୁଝିପାରବେ। ଆଉ ଯଦି ବି ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଭୁବନେଶ୍ୱର ଚନ୍ଦକାରେ ରହିଥିବାର NIT, Nalanda Institute of Technology ଭୁବନେଶ୍ୱରକେ ଆସିକିରି ବୁଝିପାରବେ। ଆଉ ସେତ୍କି ବି ଯଦି କରି ନି ପାରୁଛନ୍, ତାହେଲେ ବଲାଙ୍ଗୀରରେ ରହିଛେ ଗୋଟେ ବ୍ରାଞ୍ଚ, ଯେନ୍ ବ୍ରାଞ୍ଚରେ ଆପଣ ଯାଇକରି ବୁଝିପାରବେ। ଇନର ମାହୋଲଟା କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ।